ଏସ୍‌ସିବି ସମ୍ପ୍ରସାରଣ ପାଇଁ କଟକରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଜୟମଙ୍ଗଳା କେନାଲ ରୋଡର 100ଟି ପରିବାରକୁ ଉଚ୍ଛେଦ କରାଯାଉଛି। ଏମାନଙ୍କୁ ଜୟମଙ୍ଗଳା କେନାଲ ରୋଡରୁ ହଟାଯାଇ ଜଗତପୁର ସ୍ଥାନାନ୍ତର କରାଯାଉଛି। ଆଉ ଏଥିପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, କଟକରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ଜୟମଙ୍ଗଳା କେନାଲ ରୋଡର 100ଟି ପରିବାରକୁ ଉଚ୍ଛେଦ କରାଯାଉଛି। ଥଇଥାନ କଥାକୁ ଯଦି ଦେଖିବା, ସେମାନଙ୍କୁ କେଉଁଠାରେ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କର କ'ଣ କହିବା କଥା ବିସ୍ଥାପନକୁ ନେଇ?
ନିଶ୍ଚୟ ସ୍ୱାତୀ, ଆଜି ସକାଳୁ ସକାଳୁ ପ୍ରାୟ ତୃତୀୟ ପର୍ଯ୍ୟାୟର ଉଚ୍ଛେଦ ପ୍ରକ୍ରିୟା, ଉଚ୍ଛେଦ ସହିତ ତାଙ୍କୁ ବିସ୍ଥାପିତ କରାହଉଛି ଜଗତପୁର ଅଞ୍ଚଳକୁ। ପ୍ରାୟ 101ଟି ପରିବାରକୁ ସେମାନଙ୍କୁ ଚିହ୍ନଟ କରାହେଇକି ସେମାନଙ୍କୁ କରାଯାଉଛି। ତା ଭିତରେ କିଛି ଲୋକଙ୍କର ଅଭିଯୋଗ ଥିଲା ଯେ ଆମମାନଙ୍କୁ କଟା ହେଇଛି, ଲିଷ୍ଟରୁ କଟା ହେଇଛି ନା ନାହିଁ। ତ ଆମେ ସେଇ ଅନୁସାରେ ଆମେ ଯେହେତୁ ଡେପୁଟି କମିଶନର ଅଛନ୍ତି ସିଏମସିର, ତାଙ୍କ ସହିତ କଥା ହଉଥିଲୁ, ସାର୍ କେମିତି 100 ପରିବାରରୁ ଆଉ କିଛି ପରିବାର ସେମାନେ ଅଭିଯୋଗ ଅଛି ସେମାନେ କଟିଏ ଲିଷ୍ଟରେ। ସେମାନେ କହିବା ଅନୁସାରେ ଏମିତି ଯୋଉ 10ଟି ପରିବାର ହୁଅନ୍ତୁ ଯୋଉ ଅଛନ୍ତି, ଏମାନେ ପୂର୍ବରୁ ରହି ଆସିନଥିଲେ, ଘର ପାଇବା ଆଶାରେ ଦୂରରୁ ଆସିକି ଆ ଭିତରେ ରହିଛନ୍ତି। ତ ସେମାନଙ୍କୁ ଆଗାମୀ ପର୍ଯ୍ୟାୟରେ କଣ କରାଯାଉଛି ଦେଖାଯିବ। ଅନ୍ୟପଟେ ଯୋଉ 100ଟି ପରିବାର ଯାଉଛି, ସେମାନଙ୍କ ମଧ୍ୟରେ କିଛି ମନରେ କଷ୍ଟ ଥାଇ ଅଛି ଯେ ଆମେ ଯୋଉ ଯିବୁ ସେଠି ରହିବୁ, କେତେ ଦିନ ରହିବୁ, କେମିତି ରହିବୁ। କିନ୍ତୁ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 15 ଫୁଟରେ 15 ଫୁଟର ଘରର ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଟେଣ୍ଟ ଦିଆହବ। ଟେଣ୍ଟ ପରେ ତାଙ୍କୁ ଜାଗା ଦିଆହେଇଛି, ମାପ କରି ଦିଆହେଇଛି, ଯୋଉ ରହିବେ 8 ଦିନ ରହିବେ, ତା ଭିତରେ ତାଙ୍କୁ ଖାଇବା ରହିବାର ବ୍ୟବସ୍ଥା କରାହେଇଛି। 8 ଦିନ ମଝିରେ ସେମାନଙ୍କୁ ଯୋଉ 15 ଫୁଟ 15 ଜାଗା ଦିଆହବ, ସେ ଜାଗାରେ ତାଙ୍କୁ ଘର କରିବା ପାଇଁ 50,000 ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ବି ମିଳିଯିବ। ତା ଭିତରେ ସେମାନେ ଘର କରି ଚେଞ୍ଜ କରିବେ, ନିଜର ଜାଗା ଚେଞ୍ଜ କରିବେ। ଅନ୍ୟପଟେ ଯୋଉ ଅନ୍ୟ କିଛି ଲୋକ ତାଙ୍କର ଦାବି ରହୁଛି ଯେ ଆମକୁ 50,000 ଟଙ୍କା ଦରକାର ନାହିଁ, ଆମକୁ ଘର କରି ଦେଇଥିଲେ ସୁବିଧା ହେଇଥାନ୍ତା। କିନ୍ତୁ ସରକାରଙ୍କ ନିୟମ ଯାହା ଅଛି ଯେ ପୂର୍ବରୁ ଯାହା କୁହାହେଇଛି 50,000 ଟଙ୍କା ଦିଆହବ, ବର୍ଷେ ପର୍ଯ୍ୟନ୍ତ ପ୍ରାୟ ତାଙ୍କୁ ରଖାଯିବ ସେ ଜାଗାରେ, ତାପରେ ଚିନ୍ତା କରାଯିବ ଅନ୍ୟାନ୍ୟ ସ୍ଥାନ କଣ ନିଆଯିବ। ଅନ୍ୟପଟେ ଯୋଉ ପରିବାର 100ଟି ପରିବାର ଯାଉଛନ୍ତି, ସେମାନଙ୍କୁ ସିଏମସି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କୁ ନବା ଆଣିବା ପାଇଁ ବ୍ୟବସ୍ଥା କରାହେଇଛି, ନବା ବ୍ୟବସ୍ଥା। ଅନ୍ୟପଟେ ଯୋଉ ଲୋକମାନେ ଯିବେ ତାଙ୍କ ପାଇଁ ବସର ବ୍ୟବସ୍ଥା କରାହେଇଛି। ଅନ୍ୟପଟେ 3 ପ୍ଲାଟୁନର ଫୋର୍ସ ମଧ୍ୟ ମୁତୟନ କରାହେଇଛି କିଛି ଅସୁବିଧା କୁ ସାମ୍ନା କରିବା ପାଇଁ ଯଦି କିଛି ଘଟିଲା। କିନ୍ତୁ ଏପର୍ଯ୍ୟନ୍ତ ସକାଳ 7ଟାରୁ ଆରମ୍ଭ କରି ଏବେ 10ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ସେମିତି ଅଘଟଣ ଘଟି ନାହିଁ। ଆସ୍ତେ ଆସ୍ତେ ସେମାନେ ପର୍ଯ୍ୟାୟକ୍ରମେ ସେମାନେ ସିଫ୍ଟ ହଉଛନ୍ତି। ଅନ୍ୟପଟେ ଆଉ ଦେଖିପାରିବା କିଛି ଲୋକ ତାଙ୍କ ମନରେ ଟିକେ ଦୁଃଖ ଅଛି, ଯେହେତୁ ଆମେ ସେମାନେ ପ୍ରାୟ 30ରୁ 40 ବର୍ଷ ଧରି ରହି ଆସୁଥିଲେ, ତାଙ୍କ ମନରେ ଦୁଃଖ ଅଛି, ଆମେ ଜାଗା ଭିଟା ମାଟି ଛାଡ଼ିଲା ଭଳିଆ ଛାଡ଼ିକି ଯାଉଛୁ, ଆମ ମନରେ ଟିକେ କଷ୍ଟ ହଉଛି। କିନ୍ତୁ ସରକାରଙ୍କ ଯାହା ନିୟମ ଅଛି, ଏ ଜାଗା ଏସ୍‌ସିବିର ସମ୍ପ୍ରସାରଣ ପାଇଁ ଯୋଉ ଭଳିଆ ଭାବରେ ଯୋଉ ପ୍ରଥମେ ଯୋଉ ମାନଙ୍କୁ ବିସ୍ଥାପିତ କରାଯାଇଛି, ସେ ପ୍ରକାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି। 6 ଲେନ ରୋଡ ମଧ୍ୟ ଆରମ୍ଭ ହେଇଗଲାଣି।
ତ କହିପାରିବା ଦେବାଶିଷ, ଯେହେତୁ କଟକର ବିକାଶ କରାଯାଉଛି ଏବଂ ଏସ୍‌ସିବି ମେଡିକାଲର ବିକାଶ କରାଯାଉଛି, ସେଥିପାଇଁ କୋଉଠି ନା କୋଉଠି କିଛି ଲୋକଙ୍କୁ କଷ୍ଟ ସହିବାକୁ ପଡ଼ିବ କିଛି ଦିନ ପାଇଁ। କିନ୍ତୁ ଯଦିଓ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। କଟକରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ ଆଜି କେନାଲ ରୋଡର 100ଟି ପରିବାରକୁ ସ୍ଥାନାନ୍ତର କରାଯାଉଛି ଜଗତପୁରକୁ।